ଦିନ ଭଲ ଭାବରେ ଯିବ, ଏତିକି ଆମର ପ୍ରାର୍ଥନା। ଆଉ କ'ଣ କରିବୁ ଆଉ? ହଉ ଥା, ଜୟ ହିନ୍ଦ ବାବା।
ହେଲାଣି ଆପଣଙ୍କୁ ବୟସ କେତେ ହେଲାଣି?
ବୟସ ମୁଁ ହେଉଛି 86 ବର୍ଷ। ଆଜି ଶିବକୁ 86 ଆରମ୍ଭ ହେଲା। ମୁଁ ଆନନ୍ଦ ଏକଦମ। ଶିବ ପୁଅ ଏଇ ଯେଉଁ କାର୍ଯ୍ୟ କରୁଛି, ମୁଁ ସେଥିରେ ଭାରି ଆନନ୍ଦ।
ସବୁ ପିଲା ଏମିତି କରିବା ଦରକାର, ଉଚିତ। ବାପା ମାଆଙ୍କୁ ବୁଢ଼ା ବୟସରେ ସମସ୍ତେ ବାପା ମାଆଙ୍କ କେୟାର ନେବା ଦରକାର। ଆଉ ଆଜିକାଲି ତ କେହି ପଚାରୁନାହାନ୍ତି, ପିଲା ବାପା ମାଆଙ୍କୁ ପଚାରୁନାହାନ୍ତି। ବାପାମାନେ ସବୁ ଘରେ ପଡ଼ିକି ରହୁଛନ୍ତି। ତେଣୁ ଏଠି ନୂଆ ସୃଷ୍ଟି ହେଇଛି ଯେ ବାପାକୁ କିଭଳି ବ୍ୟବହାର କରାଯାଉଛି, ବାପାର ରୋଗ ଚିକିତ୍ସା, ଖାଇବା ପିଇବା ନା ପ୍ରକୃତ ଇଏ ହେଇଛି ଯେ ବାପାଙ୍କୁ ଆଣି ବସେଇଛନ୍ତି, ସମସ୍ତଙ୍କୁ ଡାକିକି ବସଉଛନ୍ତି, ସମସ୍ତେ ବାପାଙ୍କର କେୟାର ନେଉଛନ୍ତି। ପୁଅମାନେ ସବୁ ଆସିକିରି ବାହାରୁ ଆସିକି କେୟାର ନେଉଛନ୍ତି ବାପାଙ୍କର। ମା ତ ନାହିଁ, ବାପା ଖାଲି। ପୁଅଙ୍କୁ ଧନ୍ୟବାଦ ଦେବା ଦରକାର। ଏମିତି ସବୁ ପୁଅ ଏମିତି କରିବା ଉଚିତ।
ଆମ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ଏହି ପବିତ୍ର ଦିନରେ ଆମମାନଙ୍କର ଚଳନ୍ତି ଠାକୁର, ଯିଏ ଆମ ଜନ୍ମଦାତା, ମାନେ ଯେଉଁ ଶବ୍ଦ ଦୁଇଟା ଅକ୍ଷର ଡିକ୍ସନାରୀ ତାର ମିନିଂ ନଥାଏ, ସବୁବେଳେ ସେ ଅର୍ଥ ଦୁଇଟା ପ୍ରତ୍ୟେକ ପିଲାମାନଙ୍କ ଜୀବନରେ ବହୁ ମୂଲ୍ୟ ଥାଏ। ସେ ଦୁଇଟା ଅକ୍ଷର ହେଉଛି ବାପା। ଆଜି ଆମ୍ଭମାନଙ୍କର ଆମେ ଯେଉଁ ସୃଷ୍ଟିକି ଆସିଛୁ, ଯିଏ ଆମକୁ ଜନ୍ମ ଦେଇଛନ୍ତି, ଆଜିର ଦିନରେ ସେଇ ମହାନ ଆତ୍ମା ମୋ ବାପା ଜନ୍ମଗ୍ରହଣ କରିଥିଲେ ପବିତ୍ର ଜାଗର ଦିନ। ସେଥିପାଇଁ ତାଙ୍କ ନାଁ ମଧ୍ୟ ଶିବପ୍ରସାଦ ମହାନ୍ତି। ମୁଁ ଭଗବାନଙ୍କୁ ତ କେବେ ଦେଖିନି। ଭଗବାନ ହେଉଛନ୍ତି ଶୂନ୍ୟ ବ୍ରହ୍ମ, ସେ ଆମ ଚଳନ୍ତି ଠାକୁର। ଶିବରାତ୍ରରେ ଚଳନ୍ତି ଶିବଙ୍କୁ ଆମ୍ଭେମାନେ ପାଇଛୁ। ଆଉ ସେ ଜଣେ ଚାଷୀବନ୍ଦୀ ଲୋକ। ଆମେ ତାଙ୍କର 7 ଜଣ ପିଲା। ସେ ବହୁ କଷ୍ଟ ମାଧ୍ୟମରେ ଆମକୁ ବଡ଼ କରିଛନ୍ତି, ବାଧାବିଘ୍ନ ଦେଇ। ତାଙ୍କ ଦୟା ଏବଂ ତାଙ୍କ ଆଶୀର୍ବାଦ, ତାଙ୍କ ଭଲ ପାଇବାରୁ ଆମ ପରିବାର, ମୁଁ ଏବଂ ମୋ ବଡ଼ ଭାଇ, ସେ ଭୁବନେଶ୍ୱରରେ ଅବସ୍ଥାପିତ, ଭୁବନେଶ୍ୱରରେ ଏଷ୍ଟାବ୍ଲିଶ। ତାଙ୍କର ମଧ୍ୟ ଦୁଇ ପୁଅ, ସେ ବି ଇଞ୍ଜିନିୟର। ସବୁ ସେଇ ଚଳନ୍ତି ଠାକୁରଙ୍କ ଆଶୀର୍ବାଦରୁ ଆଜି ନାଇଁ। ତାଙ୍କ ଜନ୍ମଦିନ ମୁଁ ଆଗରୁ ପାଳନ କରିଛି। ଆଗରୁ ଟିକେ ନିଡ଼ମ୍ବରେ କରୁଥିଲି। ଯେତେବେଳେ ଧୀରେ ଧୀରେ ମୋ ମନ ଆନ୍ଦୋଳିତ ହେଲା, ସମାଜରେ ବହୁ ବୟସ୍କ ବ୍ୟକ୍ତି, ସିନିୟର ସିଟିଜେନ୍ ମାନେ ଯେଉଁ ଅବସ୍ଥାରେ ରହୁଛନ୍ତି, ଜରାଶ୍ରମକୁ ଯିବାକୁ ପଡ଼ୁଛି, ଶେଷ ସମୟରେ ଖାଇବା ପିଇବା ପାଉନାହାନ୍ତି, ରାତିରେ ଚୁଡ଼ା ଚିନି ଗୋଳେଇ ଖାଇବାକୁ ପଡ଼ୁଛି। ଜୀବନରେ ବହୁ ସ୍ୱପ୍ନ ଦେଖିଛନ୍ତି, ନିଜ ପୁଅକୁ ବଡ଼ କରିବେ, ମଣିଷ କରିବେ, କିନ୍ତୁ ପୁଅ ଫୁରକିନ୍ ଉଡ଼ି ପଳାଉଛି ବାହାରକୁ, ବାପା ମାଆମାନଙ୍କୁ ଜରାଶ୍ରମକୁ ପଠାଇ ଦେଉଛି। ମୁଁ ଆଜିର ଏଇ ପବିତ୍ର ଦିନରେ ସମାଜକୁ ବାର୍ତ୍ତା ଦେଉଛି, ମୋ ଯୁବ ବନ୍ଧୁମାନଙ୍କୁ, ଏ ଅମୂଲ୍ୟ ସମ୍ପଦକୁ ଅବହେଳା କରନ୍ତୁ ନାହିଁ। ବାପା ମା ଆମ ପାଇଁ ଅମୂଲ୍ୟ ସମ୍ପଦ। ଆମେ କେବେ ତାଙ୍କ ଋଣ ଜୀବନ ସାତ ଜନ୍ମରେ ଶୁଝିପାରିବା ନାହିଁ। ଏ ଜନ୍ମରେ କିଛି ମାତ୍ରାରେ କମ୍ କରିବାକୁ ଚେଷ୍ଟା କରିବା। ଏ ପରିଣତ ବୟସରେ ତାଙ୍କର ବେଶୀ ବର୍ତ୍ତମାନ ପିଲା, ତାଙ୍କର ସାହାରା ଦରକାର। ଆମେ ତାଙ୍କ ପାଇଁ ଟିକେ ସାହାରା ହେଲେ, ତାଙ୍କ ସେଦିନ ଆମ ହାତ ଧରି ବାଡ଼ି ଚଲେଇ ଶିଖେଇଥିଲେ, ଆଜି ତାଙ୍କର ହାତ ଧରିବା ଦରକାର, ଆବଶ୍ୟକତା ପଡ଼ିଛି। ସେଥିପାଇଁ ତାଙ୍କ ହାତ ଧରି ବାପା ମାଆମାନଙ୍କୁ ସେ ଭଲ ପାଆନ୍ତୁ, ପାଖରେ ରଖନ୍ତୁ।